ଜୋରସୋରରେ ଚାଲିଛି ବିଶ୍ୱକପ୍ ହକି ପାଇଁ ପ୍ରମୋସନ, ଆଉ ତା ସହିତ ଆଗେଇ ଚାଲିଛି କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ କାମ। ଚଳିତ ଥର ଷ୍ଟାଡିୟମରେ 6000 ଦର୍ଶକଙ୍କ ପାଇଁ ଅଧିକ ସିଟ୍ ବ୍ୟବସ୍ଥା ହୋଇଛି। ଆଉ ସେପଟେ ବିଶ୍ୱର ଟପ୍ 16ଟି ଟିମ୍ର ରହଣିକୁ ନେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହା ସହିତ ବିଶ୍ୱକପ୍ର ଆୟୋଜନକୁ ଅନୁଧ୍ୟାନ କରିବା ପାଇଁ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଡିଜିପି ଇଂଲଣ୍ଡ ଗସ୍ତ କରିଛନ୍ତି। ଟର୍ଫ ପ୍ରସ୍ତୁତ, ଷ୍ଟାଡିୟମ ବି ପ୍ରସ୍ତୁତ। ବିଶ୍ୱକପ୍ ହକି ପାଇଁ ସରକାରୀ ସ୍ତରରେ ଚାଲିଛି ପ୍ରମୋସନ। ଲଣ୍ଡନଠୁ ଆରମ୍ଭ କରି ଦିଲ୍ଲୀ, ବେଙ୍ଗାଲୁରୁଠୁ ଭୁବନେଶ୍ୱର ସବୁଠି ଜମିଛି ପ୍ରମୋସନ। ଜୋରସୋରରେ ଚାଲିଛି ଗ୍ୟାଲେରୀ କାମ। ଚାମ୍ପିୟନ୍ସ ଟ୍ରଫି ହକି ଓ ବିଶ୍ୱ ହକି ଲିଗ୍ ଫାଇନାଲରୁ ଅଧିକ ଦର୍ଶକଙ୍କ ପାଇଁ ହେଉଛି କଳିଙ୍ଗ ଷ୍ଟାଡିୟମରେ ବ୍ୟବସ୍ଥା। ପୂର୍ବରୁ 10,000 ଲୋକଙ୍କ ପାଇଁ ଥିଲା ଦୁଇଟି ଗ୍ୟାଲେରୀ, ଆଉ ଏବେ ତାହା ଚାରିଟି ଗ୍ୟାଲେରୀରେ 16,000 ଦର୍ଶକଙ୍କ କ୍ଷମତା ବୃଦ୍ଧି ପାଇଛି। ନୂଆ ଚେୟାର ଫିଟିଂ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ଷ୍ଟାଡିୟମକୁ ଆକର୍ଷଣୀୟ ରଙ୍ଗ ଦିଆଯିବା ସହ ଓଭରବ୍ରିଜ୍ କାମ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
ଆମ ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଆମର ସବୁ କାର୍ଯ୍ୟ ସରିଯିବ। ଆଉ ଯଦି କିଛି ବାକି ରହିଲା, ନିୟମ ମୁତାବକ, HIର ମାନେ ଗାଇଡ଼ଲାଇନ୍ ମୁତାବକ ଆମେ ଯଦି କିଛି ଇନର୍ ଆରେଞ୍ଜମେଣ୍ଟ ଯାହା ଆମର ରହିଛି ତାକୁ ମଧ୍ୟ କରିବୁ। ଆପଣ ଦେଖିଥିବେ ଆମର ଟର୍ଫ ମଧ୍ୟ ପଡ଼ିଗଲାଣି ଏବଂ ଯାହା HIର ନିୟମ ଥିଲା ସେଇ ଅନୁସାରେ ଆମେ ଟର୍ଫ ମଧ୍ୟ ପକାଇ ଦେଇଛୁ। ସର୍ବୋପରି କହିଲେ ଆମର ପ୍ରାୟ ସବୁ କାମ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ଯାଏଁ ହେବ ବିଶ୍ୱକପ୍ ହକି। ଏଥିରେ ଭାଗ ନେବେ ବିଶ୍ୱର ଟପ୍ 16ଟି ଟିମ୍। ତେବେ ଭୁବନେଶ୍ୱର ଆସୁଥିବା ସମସ୍ତ ଟିମ୍ଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା। ବିଭିନ୍ନ ହୋଟେଲରେ ଖେଳାଳିଙ୍କୁ ରଖାଯିବ।
ପ୍ରାୟ ଆମର Mayfair Convention, Mayfair Lagoon, Sandy Towers, Swasti Premium, Trident, then Fortune Park ଆଉ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ, ଏଇ ସବୁ ହୋଟେଲମାନଙ୍କରେ ଆମେ ବିଭିନ୍ନ କଣ୍ଟ୍ରିମାନଙ୍କୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ଏବେ ଲଣ୍ଡନରେ ଚାଲିଛି ମହିଳା ବିଶ୍ୱକପ୍ ହକି। ଏହାର ସୁରକ୍ଷା ବ୍ୟବସ୍ଥା ଏବଂ ଆୟୋଜନ ଶୈଳୀକୁ ଅନୁଧ୍ୟାନ କରିବା ପାଇଁ ଇଂଲଣ୍ଡ ଗସ୍ତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଗୃହ ସଚିବ ଅସିତ ତ୍ରିପାଠୀ, ବିଭାଗୀୟ ସଚିବ ବିଶାଲ ଦେବ ଏବଂ police DG RP Sharma. Bhubaneswar cameraman ସରୋଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।